ନାହିଁ କି ସଫେଇ ନାହିଁ, ବିଏମସି ମେୟର କାହା ପାଇଁ? ସଫା ନାହିଁ କି ସଫେଇ।
ପଦ୍ମଦଳିଆ ଏଠି ତୁଚ୍ଛାଟାରେ ଗୋଟେ ଧୂଆଁ କରୁଛନ୍ତି। ଗହଳି କରି ଗୋଟେ ରାସ୍ତା ଜାମ୍ କରୁଛନ୍ତି ନା ନାଇଁ? ମାମୁଁ ମାଇଁମାନଙ୍କ ସହ ଗୋଟେ କସରତ ଚଲେଇଛନ୍ତି। ମାଲିକ ଦେଖୁଛନ୍ତି, ଏଠି ମଶାରୀ ବି ଟଣା ହେଇଛି। କି ହ, ମଶାରୀ ଟାଣିବ ଯଦି ଏମିତି ଦାଣ୍ଡରେ ଟାଣିବ, ତମ ଘରେ ଟାଣୁନ, କିଏ ମନା କଲେ? ମଣି, ଆଉ ଟିକେ ଦେଖ କାହାଣୀ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ କମିଶନର ବିଜୟ କୁଲାଙ୍ଗେଙ୍କ ମୁଖିଆ ଏଠି ଲୋକ ମଡେଇକି ଠିଆ ହେଇଛନ୍ତି। ମାନେ ଇଏ ଗୋଟେ ଅଭିନବ ପ୍ରତିବାଦ। ହଉ, ମଶା ଦଉଛନ୍ତି ନାଦ।
ମଶା ତେଲ ଟଙ୍କା ଖାଇଛି କିଏ? ବିଏମସି ମେୟର ଜବାବ। କାହିଁକି ଭୟ? କାହିଁକି ଭୟ? ମଶା ମାରିବାକୁ କାହିଁକି ଭୟ? ବିଏମସି ଅଫିସର ଜବାବ ଦିଅ।
ମାଲିକ, ପିଲାବେଳେ ଆମେ ସ୍କୁଲରେ ଗୋଟେ ଗୀତ ପଢ଼ିଥିଲୁ। ଗୀତର ନାଁ ଥିଲା ବିଚାର ବିଗିଡ଼ିଗଲା। ସେଇ ଗୀତର ପଦେ ଦିପଦ ଶୁଣ। ହଉ। ମୂଷା କଥା ଶୁଣି ମଶା ଟେକିଦେଲା ମୁଣ୍ଡ, ଆସନରୁ ଉଠି କହେ ଦେଖ ମୋ ଶୁଣ୍ଢ, ଏଥିରେ ଆଣିବି ବାତ ମ୍ୟାଲେରିଆ ଜ୍ୱର, ଛାଡ଼ିକି ତା ରକତର ହେବେ ହର ବର। ଧୂଆଁ ଦିଏ ନାହିଁ ଘରେ, ନଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକେଇବି ମାରି। 50 ସଡ଼ା ଖାତ ଖମା କେତେ ଅଛି ତାର, ବଂଶ ବଢ଼େଇବା ତ ହିଁ ଆସରେ ଏଥର। ମଣି, ବୁଚଟି କାହାଣୀ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଭରା ମଶା ଛାଉଣି। ହଁ ମଣି, ସେଇ ଲାଗି ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଅଭିନବ ପ୍ରତିବାଦ କରୁଛନ୍ତି। ଦେଖୁଛ ତ? ମଶା ଧୂଆଁ ହାତରେ ଧରିଛନ୍ତି, ମଶାରୀ ଟାଣି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାମାନେ ଏଠି ନିଆଁ ଅଛି, ନହେଲେ ଧୂଆଁ ଆସିବ କୁଆଡ଼ୁ? ହେଇ ଦେଖ କ'ଣ ଲେଖା ହେଇଛି, ବିଏମସି କରିଛି ବ୍ୟବସ୍ଥା, ଟେକି ନେବି ମଶା। ହ୍ୟାଲୋ ବୋପାଲ, ଦେଖ ହେ, ସରସା କାର୍ଟୁନ ବି ହେଇଛି। ଆଉ ଦେଖ କ'ଣ ଲେଖା ହେଇଛି, ଟିକେ ଦେଖ। ମଶାଙ୍କର ବଢ଼ିଲା ବଂଶ, ମେୟର କମିଶନର ତମେ କାହିଁକି ଶୋଇଛ? ହ୍ୟାଲୋ ବୋପାଲ, କି ବାଣୀ! ଆହା, ଚମ୍ପିୟନ ଜତି ଯାହା କୁହ। ମାଲିକ ଦେଖ ଦେଖ, ନାନୀଙ୍କ ସାହସକୁ ଟିକେ ଦେଖ। ବିଏମସି ଦପ୍ତର ଫାଟକ ଉପରେ କେମିତି ଚଢ଼ିଗଲାଣି। ଆଲୋ ବୋପାଲ ନାନୀ, ଟିକେ ହାଉଲେ ହାଉଲେ, ଏମିତି ଚଢ଼ନି, ଗଳି ଗାଳି ପଡ଼ିବ, କି କଥା। ହଉ ଶୁଣ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁନାଙ୍କ ବାଣୀ।
ବିଏମସି ଯେଉଁଥିପାଇଁ ରହିବା କଥା, ବିଏମସି ଯେଉଁଥିପାଇଁ ସଂକଳ୍ପବଦ୍ଧ, ଲୋକ ତାକୁ ଭୋଟ ଦେଇଛନ୍ତି ବା ସେଠି ଅଫିସର ଅଛନ୍ତି, ଲୋକ ଦରମା ପାଉଛନ୍ତି ଲୋକଙ୍କୁ ମୌଳିକ ସୁବିଧା ଦେବା ପାଇଁ, ସେ କାମରେ ବିଏମସି ନାହିଁ। ତେଣୁ ମଶାର ସାନ୍ଦ୍ରତା 50 ରହିବା କଥା, ଯାହା ତାଙ୍କର ମାପା ହେବା କଥା। ଆଜି ମଶାର ସାନ୍ଦ୍ରତା 80 ଏବଂ କେଉଁଠି କେଉଁଠି 160। ଏଣ୍ଟାୟାର ଭୁବନେଶ୍ୱର ସହରକୁ ମଶା ପୁରା କବଳକୁ ନେଇଗଲା ଭଳିଆ ଲାଗୁଛନ୍ତି।
ହଁ ନନା, ମଶାର ସାନ୍ଦ୍ରତା କଥା କହି ବିଏମସିକୁ ମାଲିକ ବିନ୍ଧି ପକେଇଲି। ଗୋଟେ ଭରା ଅଭିଯୋଗ।
23 ବର୍ଷ ଭିତରେ ଆପଣ ମଶାଙ୍କ ଉତ୍ପତ୍ତି ସ୍ଥଳ ଜାଣିପାରିଲେ ନାହିଁ। 23 ବର୍ଷ ପରେ ଆପଣ ଡ୍ରୋନ୍ ସର୍ଭେ କରିବେ ବା ଡ୍ରୋନ୍ ଦ୍ୱାରା ମଶା ମାରିବେ। ଦୁଃଖ ଆଉ ପରିତାପର ବିଷୟ, ଲୋକମାନଙ୍କୁ ଠକିବା ପାଇଁ, ପଇସାକୁ ଅର୍ଥସାଧ କରିବା ପାଇଁ ଆଉ ଗୋଟେ ନୂଆ ଯୋଜନା ଇଏ।
ବିଏମସି ଦ୍ୱାରା ଡ୍ରୋନ୍ ବୁଲେଇବା ଯୋଜନାକୁ ବି ନନା ଗୋଟେ ବିରୋଧ କଲେଣି। ମଣି, ଜାଣିଚଟି, ଭୁବନେଶ୍ୱରରେ ମଶା ମାରିବାକୁ ଆଜିକାଲି ଡ୍ରୋନ୍ ବୁଲୁଛି। ହେଇ ଦେଖୁନ। ସରସା ବ୍ୟବସ୍ଥା। ମାଲିକ, ଯେଉଁ ଅଞ୍ଚଳକୁ ଗାଡ଼ି ଯାଇପାରିବନି କି ଲୋକେ ଯିବାକୁ ଅକଳିଆ ହେବ, ସେଇଠି ଏ ଡ୍ରୋନ୍ କାମ କରିବ, ମାନେ ସରସା ବୁଲିବ। ହଉ, ଇଏ ଗୋଟେ ଅଭିନବ ମଶା ଦମନ, ବଢ଼ିଆ। ମଣି, ଟିକେ ଶୁଣିଦବା ବିଏମସି କମିଶନରଙ୍କ ବାଣୀ।
ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି, ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି, ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ। ଏବେ ଯେହେତୁ ବିଏମସି ଏରିଆ ବି ଅଧିକ ଅଛି, ଭଲ୍ୟୁମ୍ ଅଛି, ସେ ଦେଖିକି ମେ ବି ଏହାର ଇଫେକ୍ଟିଭନେସ୍ ଦେଖିକି ପୁଣି ଆଉ ଗୋଟେ ଡ୍ରୋନ୍ ଆମେ ଏଙ୍ଗେଜ୍ କରିବା ପାଇଁ ଚିନ୍ତା କରିବୁ।
ସାର୍ କହିଲି ଗୋଟେ ଡ୍ରୋନ୍ ଅଛି, ଆଉ ଗୋଟେ ଆସିବ। ହଉ ମାଲିକ, ସବୁ ଠିକ୍ ଯେ ବିରୋଧୀ ବିଜେପି ଦଳୀୟ ଅଭିଯୋଗ କରୁଛନ୍ତି ଯେ ମଶା ଉତ୍ପତ୍ତି ସ୍ଥଳକୁ ଚିହ୍ନଟ କାହିଁ କରାଯାଉନି।
ଏମିତି ଡ୍ରୋନ୍ ବୁଲେଇ ଟଙ୍କା ଖାଲି ହରିଲୁଟୁ ହେଉଛି। ଗୋଟେ ଭରା ଅଭିଯୋଗ।
ଦୁଃଖ ଆଉ ପରିତାପର ବିଷୟ, ଲୋକମାନଙ୍କୁ ଠକିବା ପାଇଁ, ପଇସାକୁ ଅର୍ଥସାଧ କରିବା ପାଇଁ ଆଉ ଗୋଟେ ନୂଆ ଯୋଜନା ଇଏ।
ମଣି, ସରିନି ବା କାହାଣୀ, ଟିକେ ଶୁଣିଦିଅ ମାଲରେଡ଼ି ନେତା ସୁର ରାଉତରାୟଙ୍କ ବାଣୀ, ମାନେ ସୁରନ୍ନା।
ଆମେ 3 ବର୍ଷ ହେଲା ମଲୁଣି ମଶାରେ। ଆଜି ଦେଖ କି ଅବସ୍ଥା ଆମର। ନିହାତି କମରେ ଯଦି ତମେ ଦେଖିବେ ଲଜ୍ଜା ଲାଗିବ। ସାନ୍ଦ୍ରତା 120, ତାମାନେ ମଶା ପ୍ରାଦୁର୍ଭାବ ସାନ୍ଦ୍ରତା ଯେଉଁଟା କହୁଛି 120। ଶଳା ଆମେରିକାରେ 80, ଜର୍ମାନୀରେ 70, ଫ୍ରାନ୍ସର 28, ଆମର ଭୁବନେଶ୍ୱରରେ କି ଆଶ୍ଚର୍ଯ୍ୟ କଥା।
ହଁ, ସୁରନ୍ନା ବି ମଶା ସାନ୍ଦ୍ରତା କଥା କହିଲି, କାଗଜରେ ଟିପିକି ଆଣିକି ଆଉ ଗୋଟେ ତୁଳନା କରିଦେଲେ। ବାহ, ବିଏମସିକୁ ପୁରା ବିନ୍ଧି ପକଉଛନ୍ତି ସୁରନ୍ନା। ଅହ,
ଖାଲି କ'ଣ ଡ୍ରେନ୍ ଉପରେ କେତେଟା ଛାଡ଼ିଦେଲେ ତମେ ଆମେ ବଞ୍ଚିଯିବୁ? ନଳା ସଫା କର, ମଇଳା ସଫା କର, ମଶା ଧୂଆଁ ବୁଲାଅ, ବ୍ଲିଚିଂ ପକାଅ, ଫିନାଇଲ ପକାଅ।
ମାଲିକ, ମଶାଙ୍କ ଯୋଗୁଁ ରାଜନୀତି ପୁରା ଘନେଇଛନ୍ତି। ହଁ, ହଉ, ମଶାକୁ ଦମନ କରାଯାଉ। ସ୍ମାର୍ଟ ସିଟି ଲୋକ ମଶା କାମୁଡ଼ାରୁ ରକ୍ଷା ପାଇଁ ଟିକେ ସ୍ମାର୍ଟ ହୁଅନ୍ତୁ।